କୋର୍ଟରେ ଅନୁଭବକୁ ଦେଖି କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, କିଛି ଦିନ ଅନ୍ତର ପରେ ପୁଣି ଥରେ ଏବେ କୁଆଡ଼େ ପୁଣି ଥରେ ଜେରା ହୋଇଛନ୍ତି କୋର୍ଟରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଅଭିନେତା ଅନୁପ ମହାନ୍ତିଙ୍କୁ ଦେଖି ପୁଣି ଥରେ କହିଁ କହିଁ କାନ୍ଦିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାହା ପୁଣି କୋର୍ଟରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆଜି କୋର୍ଟରେ ତାରିଖ ଥିଲା ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କର। ତେବେ ଉଭୟ ବର୍ତ୍ତମାନ ଆଗ ପଛ ହୋଇ ଯାଇ ପହଞ୍ଚିଥିଲେ କୋର୍ଟରେ। ତେବେ ଅନେକ ଦିନ ପରେ ପୁଣି ଥରେ ଏବେ ସାମ୍ନାସାମ୍ନି ହୋଇଥିଲେ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ହଠାତ୍ କୋର୍ଟର ପରିସରରେ ଅଭିନେତା ଅନୁପ ମହାନ୍ତି ଦେଖି ସାରିଲା ପରେ ଏବେ କୁଆଡ଼େ ନିଜ ସ୍ମୃତିକୁ ମନେ ପକାଇ, ନିଜ କୋହକୁ ନ ପାଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦିବାକୁ ଲାଗିଥିଲେ। ତାଙ୍କ ଆଖିରେ ଆସିଯାଇଥିଲା ଲୁହ, ଯାହାକୁ ଦେଖିବା ପରେ ବର୍ତ୍ତମାନ ଆଖପାଖର ସମସ୍ତ ଲୋକମାନେ ଏବେ କୁଆଡ଼େ ମନ କଷ୍ଟ କରିଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଏଥିରୁ କିଛି ଜଣାପଡ଼ୁଛି କି ଏବେ ବି ମନରେ ଜାଗି ରହିଛି ଅଭିନେତ୍ରୀ ବର୍ଷାଙ୍କର ଅଭିନେତା ଅନୁପ ମହାନ୍ତିଙ୍କ ପ୍ରତି ପୁରୁଣା ସ୍ମୃତି ଆଉ ଭଲ ପାଇବା, ଯାହାକୁ ନେଇ ବର୍ତ୍ତମାନ କୋର୍ଟ ପରିସରରେ ଏବେ କୁଆଡ଼େ ସ୍ୱାମୀକୁ ଦେଖିବା ପରେ ପୁଣି ଥରେ ଏବେ କହିଁ କହିଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା।